ବାର୍ଥଡେ ଦିନ ହାରିଥାନ୍ତା, ତାହେଲେ ଚିକୁ ବର୍ଥଡେ ହେଇନଥାନ୍ତା।
ଆମ ଚାରିଟାଙ୍କ ଅବସ୍ଥା ଦେଖନ୍ତୁ ଏଠି କଣ ହେଇଛି।
ଆଉ ଦେଖାଯିବନି। ଏଟା ବଢିଆ ଲାଗିଲା।
ଭାଇ, ମୋ ଦେଖା ଗୋଟେ ଡୁପ୍ଲିକେଟ ଦୋକାନ ମୁଁ ଦେଖିକି କହୁଛି ଏଇଠୁ ଫେଣି ନବା, ପୁଣି ସବୁଦିନ ଏ ପୁରୀ ଯାଉଛି। ଏବେ ଆସି ଆମେ ଶ୍ରୀକ୍ଷେତ୍ର ଧାମରେ ପହଞ୍ଚିଗଲୁ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଆପଣମାନେ ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲକୁ ଆପଣମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ କରିବା ଜମା ଭୁଲିବେନି। ମୋର ବାର୍ଥଡେ ଅଛି ତ ସାଙ୍ଗମାନଙ୍କ ସହିତ ଯାଉଛି ମୁଁ ଆଜି ପୁରୀ ବୁଲିବାକୁ, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ମହାପ୍ରଭୁଙ୍କର ଡକରା ଆସିଲା ମୋତେ, ତ ଡକରା ଆସିଲା ଯେହେତୁ ମୋତେ ଯିବାକୁ ହିଁ ପଡ଼ିବ। ଡୋରି ନ ଲାଗିଲେ ଜଗନ୍ନାଥ ମନ୍ଦିରକୁ କେବେ ହିଁ ଯାଇପାରିବେନି। ତ ମୋର ଆଜି ଡୋରି ଲାଗିଛି, ଯାଉଛି ଜଗନ୍ନାଥ ମନ୍ଦିର। ଚାଲନ୍ତୁ ଦେଖିବା, ବ୍ଲଗ୍ ଷ୍ଟାର୍ଟ କରିବା। ତ ଇଏ ହେଲା ମୋ ସାଙ୍ଗ, ସ୍କୁଲ ଫ୍ରେଣ୍ଡ ଚିଣ୍ଟୁ, ଆଉ ଇଏ କିଟୁ, ଆଉ ଇଏ ପାପୁନା। ଏ ଆମ ସ୍କୁଲ ଫ୍ରେଣ୍ଡ, ମୋର ଛୋଟବେଳ ସାଙ୍ଗ।
ଆମେ ଚାଲିଲୁ ପୁରୀ।
ଆପଣ ଆସନ୍ତୁ, ଦେଖିବା, ବହୁତ ମଜା ହବ। ଜମା ସ୍କିପ୍ କରିବେନି ବ୍ଲଗ୍ଟାକୁ। ଆଜି ପୁରା ଫୁଲ୍ ବ୍ଲଗ୍ ଦେଖିବେ ମୋ ବାର୍ଥଡେ ସ୍ପେଶାଲି ମୋ ପାଇଁ। ଆଜି ଫୁଲ୍ ବ୍ଲଗ୍ଟା ଆପଣ ଦେଖିବେ, ଜମା ସ୍କିପ୍ କରିବେନି। ମୁଁ ଏବେ ପହଞ୍ଚିଗଲି ଏବେ ମଙ୍ଗଳପୁରରେ। ମଙ୍ଗଳପୁରରେ ଏବେ ସାଙ୍ଗମାନେ ପେଟ୍ରୋଲ ଟିକେ ପକେଇବୁ ଗାଡ଼ିରେ, ତାପରେ ପୁରୀ ଯାଉଛି। ତ ବହୁତ ସାରା ପ୍ଲାନିଂ ଅଛି ପୁରୀରେ। ପୁରୀରେ ଫାଷ୍ଟ ମନ୍ଦିର ଫାଷ୍ଟ ଦର୍ଶନ କରିବୁ ଜଗନ୍ନାଥଙ୍କୁ, ତାପରେ ବିଚ୍ ଆଡ଼େ ଯିବୁ, ସି ବିଚ୍କୁ ଯିବୁ। ବିଚ୍କୁ ଆସିଲା ପରେ ସନ୍ଧ୍ୟାବେଳେ ବୋବାଲ ପାର୍ଟି ହବ। ବହୁତ ସାରା ଫଟୋଗ୍ରାଫର ଭାଇମାନେ ଆସିବେ, ଅଫିସ କାମରେ ଆସୁଛନ୍ତି, ବୋବାଲ ପାର୍ଟି ହବ। ବାଟମଙ୍ଗଳା ମାଆଙ୍କର ମନ୍ଦିର ଇଏ ବାଟମଙ୍ଗଳା ମନ୍ଦିର। ମୁଁ ଏବେ ପହଞ୍ଚିଗଲି 18 ନଳା ପାଖରେ। ମନ୍ଦିର ଯାଉଛି, 18 ନଳା ବାଟ ଦେଇକି ଏଇ ବାଟେ ଯିବି, ମନ୍ଦିର ଯିବି। ଆଉ କିଛି ସମୟରେ ମନ୍ଦିରରେ ପହଞ୍ଚିଯିବି। ଚାଲନ୍ତୁ, ମନ୍ଦିରକୁ ତ ମୋବାଇଲ ଆଲାଉ ନାହିଁ, ଆପଣମାନେ ବି ଜାଣିଥିବେ, ମୋବାଇଲ ହେଲେ କିଛି ଆଲାଉ ନାହିଁ। ମୋ ସାଙ୍ଗ ପୁରୀରେ ଏଇଠି ଚାକିରି କରିଛି। ଇଏ ଯେତେବେଳେ ମୋ ସହିତ ପୁରୀ ଆସିବ, ଇଏ ଏମିତି ଏକ୍ସପ୍ରେସନ ଦବ ଆଉ ଏମିତି ଭାବରେ ଅନେଇବ, ପୁରୀଟାକୁ ଅନେଇବ, ମତେ ଲାଗୁଛି କି ଇଏ ନୂଆ ସତିକି ଆସିଛି, ଯେମିତି ନୂଆ ଲୋକଟା ଏମିତି ପୁରୀକି ଆସେ। ସବୁଦିନ ଚାକିରି କରିଛି, ସବୁଦିନ ପୁରୀ ଆଉଛି। ସକାଳ 8ଟାରେ ଆଉଛି, ସବୁଦିନ ସକାଳୁ ପୁରୀ ଆଉଛି। ଏବେ ଆସି ଆମେ ଶ୍ରୀକ୍ଷେତ୍ର ଧାମରେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ, ମନ୍ଦିର ବି ଦେଖାଗଲାଣି। ଜୟ ଜଗନ୍ନାଥ। ଦେଖନ୍ତୁ, ପୁରା ଲାଇନ କରି ଯାଉଛନ୍ତି ଲୋକ, ବହୁତ ସାରା ଭିଡ଼ ଲାଗିଛି ଏଠି ପୁରା। ଆପଣମାନେ ଦେଖନ୍ତୁ, ବହୁତ ଲୋକ। ମୁଁ ଆଜି ବହୁତ ଖୁସି ଅଛି, କାରଣ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛି ମୋ ବାର୍ଥଡେ। ଆମେ ଏବେ ମୋବାଇଲ ଏବେ ରଖିକି ଯିବୁ ଏଠୁ, କାହିଁକିନା ଆଲାଉ ନାହିଁ ତା ଭିତରେ, ମନ୍ଦିର ଭିତରେ ଆଲାଉ ନାହିଁ। ତ ଏବେ ମୋବାଇଲ ଏଇଠି ରଖିକି ଯିବୁ। ଆପଣ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଜୟ ଜଗନ୍ନାଥ ସମସ୍ତେ ଗୋଟେ କମେଣ୍ଟରେ ଲେଖନ୍ତୁ। ଆମ ଦର୍ଶନ ବହୁତ ଭଲରେ ଭଲରେ ହେଇଗଲା। ଜଗା କାଳିଆକୁ ଦର୍ଶନ କରିଦେଲୁ। ବହୁତ ସାରା ଲୋକ, ଆଜି ବହୁତ ଭିଡ଼ ଥିଲା। ଆମକୁ ମିନିମମ୍ 3 ଘଣ୍ଟା ଲାଗିଗଲା ଦର୍ଶନ କରୁ କରୁ। ମୋ ବାର୍ଥଡେରେ ଜଗା କାଳିଆ ମୋତେ ବହୁତ ଭଲ ଗିଫ୍ଟ ଦେଲା। ମୁଁ କହିଲି ସକାଳୁ ସକାଳୁ ମୋତେ ଉପହାର ମିଳିଗଲା। ଜଗନ୍ନାଥଙ୍କୁ ଦର୍ଶନ କରି ମୁଁ ବହୁତ ଖୁସି ଆଜି। ବାର୍ଥଡେରେ ୟାଠୁ ଉପହାର ମୋ ପାଇଁ କ'ଣ ହେଇପାରିବ? ଏବେ ମୁଁ ଫେଣି କିଣିବାକୁ ଯାଉଛି। ମୋ ସାଙ୍ଗ କହିଲା କି ଗୋଟେ ଭଲ ଦୋକାନ ଅଛି, ଚାଲ ଫେଣି କିଣିବା। ଆଉ ଇଏ ନିର୍ମାଲ୍ୟ କିଣିକି ଆଣିଛି। ୟାର ଦୋକାନ ଅଛି, ପୂଜା ସାମଗ୍ରୀ ଦୋକାନ। ସେ ସେଥିପାଇଁ ପୁରା ଉଠେଇ ଆଣିଛି, ପୁରା ପ୍ୟାକେଟ୍ ପୁରା ଉଠେଇ ଆଣିଛି। ଏବେ ସେମିଫାଇନାଲ ମ୍ୟାଚ୍ ଚାଲିଛି, ଇଣ୍ଡିଆ ବ୍ୟାଟିଂ କରୁଛି, ରୋହିତ ଶର୍ମା କୁଟାଇ କରୁଛି, ମସ୍ତ କୁଟାଇ କରୁଛି, ଦିଲଦାର କୁଟାଇ କରୁଛି। ମୋ ବାର୍ଥଡେ ପୁରା ମସ୍ତ। ଆଉ ଇଏ ମତେ କହୁଥିଲା କି ଆଉ ଯଦି ଇଣ୍ଡିଆ କିଛି ଖରାପ ଖେଳିଲା ତ ବାର୍ଥଡେ ପୁରା ଗଲା। ମୁଁ କହିଲି, ନାଇଁ ନାଇଁ, ଇଣ୍ଡିଆଟା ନିଶ୍ଚିନ୍ତ ଭଲ ଖେଳିବ। ଆମେ ଚାଲ ଜଗନ୍ନାଥ ମନ୍ଦିର ଯିବା, ବୁଲାବୁଲି କରିବା, ଦର୍ଶନ କରିବା, ଠାକୁରଙ୍କୁ ଦର୍ଶନ କରିବା, ଦେଖିବୁ ଇଣ୍ଡିଆ କେମିତି ଖେଳିବ। ଆମେ ଏବେ ଫେଣି କିଣିବାକୁ ଯାଉଛୁ ନୃସିଂହ ସୁଇଟ୍ସ। ଏଠି ବହୁତ ଫେମସ୍ ଦୋକାନ ଏଠି ଫେଣି ପାଇଁ। ତ ନୃସିଂହ ସୁଇଟ୍ସରେ ଆମେ ଆସିକି ପହଞ୍ଚିଗଲୁ। ଏଠୁ ଫେଣି ନେବୁ ଆମେ। ବହୁତ ଭଲ ଫେଣି ମିଳେ ଏଠି। ତ ଆପଣମାନେ ଦେଖନ୍ତୁ କେତେ ସାରା ଫେଣି ଏଠି ଅଛି। କୋଉଟା ଭଲ ଆସିବ ଭାଇ? ଏଇଟା କଣଟା? ଗୁଆ ଘିଅ। ଗୁଆ ଘିଅ ଫେଣି ଗୋଟେ ଭାଇ ଦେଲେ। ବହୁତ ସାରା ଫେଣି ମୁଁ ଆଗରୁ ଖାଇଛି। ତ ନୃସିଂହ ସୁଇଟ୍ସ ଆଜି ଫେଣି ଖାଇଲି, ଟେଷ୍ଟ କଲି, ବହୁତ ବଢ଼ିଆ ଲାଗିଲା, ବହୁତ ଟେଷ୍ଟି। ଆପଣ ଯଦି କେବେ ଆସୁଛନ୍ତି, ଆପଣ ଖାଇବେ ଆସିକି, ବଢ଼ିଆ ଟେଷ୍ଟ। ଏବେ ଯୋଉ ଫେଣି କିଣିବାକୁ ଗଲୁ ଆମେ, ତ ଆମର କିଟୁ ସାର୍ ମତେ ଗୋଟେ ଡୁପ୍ଲିକେଟ୍ ଦୋକାନ ନୃସିଂହ ସୁଇଟ୍ସ ନେଇକି ଯାଉଥିଲା। ତ ଚିଣ୍ଟୁ ଆମର କହିଲା କି ନାଇଁ, ଓରିଜିନାଲ ଦୋକାନ ତାର ଅଛି। କାହିଁକିନା ମୁଁ ଜାଣିନଥିଲି ନୃସିଂହ ସୁଇଟ୍ସ ଏତେ ସାରା ଦୋକାନ, ତାର ଫେକ୍ ଦୋକାନ ହିଁ ଅଛି। ତ ଆମର କିଟୁ ସାର୍ କ'ଣ କଲେ ନା, ଗୋଟେ ଡୁପ୍ଲିକେଟ୍ ଦୋକାନ ମୁଁ ଦେଖିକି କହୁଛି ଏଇଠୁ ଫେଣି ନେବା, ପୁଣି ସବୁଦିନ ଏ ପୁରୀ ଯାଉଛି। ତାହେଲେ ପୁରୀ ଆସିକି ତୁ କ'ଣ ଜାଣୁଛୁ କ'ଣ ଜିନିଷଟା? ମୁଁ ଆଉ ଜଣେ ବନ୍ଧୁଙ୍କ ସହିତ ମୁଁ ଇଣ୍ଟ୍ରୋଡକ୍ସନ୍ କରାଉଛି, ଲିଟିଲ୍, ବହୁତ ପୁରୁଣା ଦିନର ବନ୍ଧୁ ମୋର। ଏଇଟା ମିଳିଛି ଗିଫ୍ଟ ମୋତେ, କେକ୍ ମଧ୍ୟ ଆସିଛି। ତ ଏବେ କେକ୍ କଟା ହବ ସି ବିଚ୍ ସେଠି। ଏତେ ସୁନ୍ଦର କେକ୍ ଆଣିଥିଲେ, ତ କ'ଣ କରିଛି, ମୁଁ ମାଡ଼ କରିଦେଇଛି। ମୋରି ହାତ ଏମିତି ବାଜି ଯାଇଛି, ଏମିତି ନଷ୍ଟ ହେଇଯାଇଛି। ଚଳିବ, ବହୁତ ସୁନ୍ଦର। ଆଉ ଏଇଟା ଆମର ଚିଣ୍ଟୁ କିଟୁ ହେଇକି ଆଣିଛନ୍ତି, କହିଲେ ସି ବିଚ୍ରେ କେକ୍ କଟା ହବ। ମୁଁ ଏବେ କେକ୍ କାଟିବି, ପାପୁନା ଏବେ ଭିଡ଼ିଓ କରିବ। ସାଙ୍ଗମାନେ ମୋର ବହୁତ ବଢ଼ିଆ ଗିଫ୍ଟ ମୋତେ ଦେଲେ, thank you little. ଏବେ ପୁରୀରେ ମୋର ଭଲସେ ବାର୍ଥଡେ ସେଲିବ୍ରେସନ୍ ହେଇଗଲା। ଏବେ ମୁଁ ଚାଲିଲି ଅଫିସ୍ ଚାଲିଲି। ବହୁତ ଭଲସେ ବାର୍ଥଡେ ସେଲିବ୍ରେସନ୍ ହବ। ଆପଣମାନେ ରୁହନ୍ତୁ, ଜମା ସ୍କିପ୍ କରିବେନି ବ୍ଲଗ୍ଟାକୁ। ଆପଣମାନେ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ଟାକୁ ଦେଖନ୍ତୁ। ବାର୍ଥଡେ ପାର୍ଟି ପାଇଁ ଆୟୋଜନ ଚାଲିଛି, ଆଗ ଭୋଜି ହେଉଛି ଏଠି। ଆଉ ମୋ ଗୁରୁ, ଯାହାଙ୍କ ପାଖରୁ ମୁଁ ଫଟୋଗ୍ରାଫି ଶିଖିଥିଲି, ଫଟୋଗ୍ରାଫର ଭାଇ କାହ୍ନା, କାହ୍ନା ଫଟୋ ବାଲା ଫେମସ୍ ହେଇଗଲାଣି ଏବେ ଭୁବନେଶ୍ୱରରେ। ତ ସ୍ୱାଧୀନ ଭାଇ ଆମର ଏଠି ବସିଛନ୍ତି, ଆଉ ମୋ ଭାଇ ବିକାଶ ଭାଇ।
ମୁଁ ବନେଇଥାନ୍ତି, ଲେଟ୍ ହେଇଗଲା, ସେଇଲାଗି ଭାଇ ବନେଇଛନ୍ତି।
ତମେ ଦାୟିତ୍ୱ ନେବ ଏଇନା ବ୍ଲଗ୍ ବନେଇବା ପାଇଁ।
ଏ ଜନ୍ ଆସିଗଲା, ମୋ ସ୍କୁଲ ଫ୍ରେଣ୍ଡ ଜନ୍। ଗୋଟେ ସିଲୁ ଭାଇ ଆମର ନନଭେଜ ଭୋଜି କରୁଛନ୍ତି, ସେପଟେ ଭେଜ, ଅଲଗା ଅଲଗା ଡିପାର୍ଟମେଣ୍ଟ ପୁରା ଦିଆ ହେଇଛି ପୁରା। ସିଲୁ ଭାଇ ଦେଖୁଛନ୍ତି ଗ୍ରେଭିଟା ବହୁତ ସୁନ୍ଦର ହେଇଛି ଗ୍ରେଭି।
ସାଢେ ବାସ୍ନା ହେଲା, ମୁଁ ପଳେଇ ଆସିଲି ପାପନା ଦୋକାନଠୁ ପୁରା।
କୋଉଠି ବାସ୍ନା ହେଲା?
ପାପନା ଦୋକାନ ଯାଇ ବାସ୍ନା ହେଲା, ମୁଁ ପଳେଇ ଆଇଲି। ସ୍ପେଶାଲ ଲୋକଙ୍କର ସ୍ପେଶାଲ କାମ ହଉଛି ଆଉ ମୁଁ କିନ୍ତୁ ରୋଷେଇଆ ନୁହଁ ଭାଇ।
ସିଲୁ ଭାଇ ରୋଷେଇଆ ନୁହଁ, ସବୁ ଭାଇ ଏଠି ଫଟୋଗ୍ରାଫର। ସିଲୁ ଭାଇ ଜଣେ ଫଟୋଗ୍ରାଫର। ସମସ୍ତେ ଏଠି ଫଟୋଗ୍ରାଫର ଭାଇମାନେ ସବୁ ଆସୁଛନ୍ତି। ଆଉ ବି ବହୁତ ସାରା ଫଟୋଗ୍ରାଫର ଭାଇମାନେ ସମସ୍ତେ ଏବେ ଆସିବେ। ୱେଟ୍ କରନ୍ତୁ, ଦେଖିବେ ଆଗକୁ ବ୍ଲଗ ସ୍କିପ୍ କରନ୍ତୁନି ବ୍ଲଗଟାକୁ, ତ ଆଗକୁ ଦେଖିବେ କେମିତି କ'ଣ ହଉଛି, ବାର୍ଥଡେ ପାର୍ଟି କେମିତି ହଉଛି। ଆଉ ଏପଟେ ଭେଜ୍ ଲୋକ ଟିକେ କମ୍, ଏପଟେ ନନ୍ ଭେଜ୍ ଲୋକ ସେପଟେ ପୁରା ଫୁଲ୍ ଅଛନ୍ତି। ତ ଭେଜ୍ ଏପଟେ ଚାଲିଛି, କାକୁଡ଼ି ସାଲାଡ଼ ହେଇକା କଟା ଚାଲିଛି। ତ ବଳିଆ ଆଉ କୁଲୁ କାଟୁଛି। ଆଉ ଇଏ ମୋ ଭାଇ ବବୁଲୁ।
ମୁଁ ଛୁରୀ ଧରିକି ବୁଲୁଛି, କଣ କାଟିବି ଭାବୁଛି।
ତ ନନ୍ ଭେଜ୍ ପାର୍ଟି ସମସ୍ତେ ଏପଟେ ହିଁ ଠିଆ ହେଇଛନ୍ତି। ଆମ ଭେଜ୍ ପାର୍ଟି ସବୁ ସେପଟେ, ନନ୍ ଭେଜ୍ ପାର୍ଟି ସବୁ ଏପଟେ। ଟେଷ୍ଟ ହେଲାଣି ଟିକେ?
ମୁଁ ଗୋଟେ ଭୁଲ କରିଦେଇଥିଲି ଭାଇ ଆସିକି, କଣ କହିଲ?
କଣ କଲ?
ମୁଁ ଆଇଁଷ ଖାଇବା କଥା, ମୁଁ ଯାଇକି ସାଧା ପଟେ ଠିଆ ହେଇଯାଇଥିଲି। ଏଇନା ଆସିକି କଚେରୀ ଖାଇଛି।
ଟେଷ୍ଟ ଠିକ ଅଛି ତ? ହଁ, ଓ ସାଧା ଛାଡ଼ି ଦେଇଛ ନା? ଆଜି ଛାଡ଼ିଦେଲ, ପୁଣି ଚିକେନ ହଉଛି। ଆମ ବୁଲୁ ଭାଇ SF studio owner, ବହୁତ ଫେମସ୍ ଆମ ଏରିଆରେ।
ଦୀର୍ଘାୟୁ କରୁଛୁ, ଦୀର୍ଘ ଦିନ ବଞ୍ଚ ଆଉ ବିବାହ ଫିବାହ ହୁଅ।
ହଁ, ଇଏ ପିଲାଟା ନନ୍ ଭେଜ୍ ପଟକୁ ପଳେଇ ଆସି, ଇଏ ପିଲାଟା କିନ୍ତୁ ଭେଜ୍, ପୁରା ପିଓର ଭେଜ୍ ସିଏ। ନା, ତୁ ଆଜ ତ ଭେଜ୍ ଖାଇନା, ଦି ପଟ ଆଜି ଖାଇବୁ।
ଭାଇର ଫଟୋ ସୁଟ୍ ଆରମ୍ଭ ହେଇଗଲା। ଏଠି ବଡ ଭାଇ ଦିଦି ହାତରେ ଦିଟା କେକ୍ ଧରିଛନ୍ତି ଏଠି।
ଦି ହାତେ ଦିଟା କେକ୍ ଧରିଛି।
ବାସ୍।
ମୋର ଏ ଫଟୋ ସୁଟ୍ ଚାଲିଛି।
ଚାଲିଛି ଏବେ। ମାନେ ସିଏ ଏ ହଉଛନ୍ତି ବ୍ରାଇଡ୍, ଇଏ ହଉଛନ୍ତି ଗ୍ରୁମ୍। ଓକେ।
ଆଉ ଯଦି ଭାଇ ଗଳିଲା?
ଯଦି ଗଳିଲେ ତାହେଲେ ସେ ଅଟୋମେଟିକ କଟିଂ ହେଇଯିବ। ବାସ୍, ଆସିଗଲା ଆମର ଲାଇଟ୍ ଇଫେକ୍ଟ। ଏଠି ବହୁତ ଗହଳି। ଏବେ ଟାଇମ୍ ହେଇଯାଇଛି ଚିକୁ ଭାଇର କେକ୍ କଟିଂ ର। ମୋଡୁଛନ୍ତି ହେଲେ ହଉନି।
Happy birthday to me.
ନାଇଁ, ଏଟା happy birthday.
Happy birthday to me.
Happy birthday ବହୁତ ଲୋକ କହିସାରିଲେଣି, ସେ ଏବେ ତାଙ୍କ ନିଜ ପାଇଁ କହୁଛନ୍ତି। ଏବେ ଫଟୋ ସୁଟ୍ ଚାଲିଛି, ପଣ୍ଡାକୁ ଫଟୋ ସୁଟ୍ କରୁଛନ୍ତି ଏବେ। ବହୁତ ଗହଳି ଦେଖିପାରୁଥିବେ ଛାତ ଉପରେ, ଛାତ ଭାଙ୍ଗି ଯାଇପାରେ କିନ୍ତୁ।
ଏଇଟା ମୋର, ଏଇଟା ଆମ ଚିଣ୍ଟୁ ଦେଇଛି ଆମର ଏଇଟା। ଚିଣ୍ଟୁ, ଚିଣ୍ଟୁ।
ଚିଣ୍ଟୁ କୁଆଡ଼େ ଗଲେ?
ଚିଣ୍ଟୁ, ଚିଣ୍ଟୁ ଦେଇଛି ଏଇଟା। ଭାଇ ରେଡି, ରେଡି।
ରେଡି।
ବଡ ଭାଇ ଆସିକି ପହଞ୍ଚିଗଲେ। ଏବେ କେକ୍ କଟିଂ ଷ୍ଟାର୍ଟ ହବ। ଭାଇ ମାନେ ରେଡି?
ରେଡି। କ୍ୟାଣ୍ଡେଲ ଲଗା, କ୍ୟାଣ୍ଡେଲ ଲଗା। କ୍ୟାଣ୍ଡେଲ ଲାଗିନି, କିନ୍ତୁ କାଟିବା ପାଇଁ ବହୁତ ହରହର ହେଲେଣି, କିନ୍ତୁ କ୍ୟାଣ୍ଡେଲ ଲାଗିନି। କ୍ୟାଣ୍ଡେଲ ଲାଗିବା କାର୍ଯ୍ୟ ଆରମ୍ଭ ହେଇଯାଇଛି ଏଇଠି।
ଏଇଟା ବ୍ଲଗ ଚାଲିଛି ବୋଧେ। ସେଟା ତାଙ୍କ ବ୍ଲଗଟା ବୋଧେ।
ହଁ, ଏ ଭାଇ ଏବେ ଜାଣିଲେ ବ୍ଲଗ ଚାଲିଛି ବୋଲି।
ଗେଡୁ ଭାଇ।
କ୍ୟାଣ୍ଡେଲ ପୁରା ଭରପୁର ଲାଇଟ୍ ଜଳି ଚାଲିଲା, ବଢିଆ ଲାଗିଲା। ଆଜି ଲାଗୁଛି ଆଜି ଦୀପାବଳି।
ମୁଁ ଆଗକୁ ମାରିଦଉଛି, ଏତେ ସବୁ ଦୀପାବଳି। Ready, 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 one, ready. ମାମା, ମାମା ଆଗକୁ ରେଡି। ହାପି ବାର୍ଥଡେ କୁହ।
ତା ହାତରେ ବି କଟା ଚାଲିଛି।
ପବନ ହଉଛି, ମୁଁ କଣ କରିବି? ଦୂରକୁ ମାରିଲି।
ବୋଳାବୋଳି କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ଏବେ ଦେଖିଥିବ ଏ ଲୋକକୁ, ଆଉ ଟିକେ ପରେ ଚିହ୍ନି ପାରିବନି, ମାନେ ଏମିତିଆ ବର୍ଥଡେ। ତମ ସାର୍ଟଟା ତ ହେଇଛି, ମୁଁ ବୋଳିଲି ଆଉ କଣ।
Thank you, thank you, thank you ସମସ୍ତଙ୍କୁ ମୋ ତରଫରୁ। ମୋ ଭାଇମାନେ ଏତେ ସାରା ମୋତେ ଭଲ ପାଇବା ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଭାଇ, ମୋତେ ଦେଖା ହଉନି।
ଏଟା ପୁରା ଆମର ଏଠି ପୁରା ଆଉ ଦେଖାଯିବନି। ଏଟା ବଢିଆ ଲାଗିଲା ଏବେ। ହାପି ବର୍ଥଡେ ଭାଇ, ଲଭ୍ you.
ଭାଇ,
ଏମିତି ସବୁବେଳେ ବର୍ଥଡେ କରୁଥାଉ, ଆମେ ଏମିତି ସବୁବେଳେ ବୋଳୁଥାଉ।
Thank you ମୋ ଏତେ ସାରା ଭଲ ପାଇବା ଦେଇଥିବାରୁ। ଏତେ ସାରା ଭାଇମାନେ ମୋର ସମସ୍ତେ ଆସିଛନ୍ତି ମୋ ବାର୍ଥଡେରେ, ସମସ୍ତେ ଆସିଛନ୍ତି। କେହି ଦେଖ, ଅଜିତ ଭାଇ ଆସିଛନ୍ତି। ମୋ କ୍ୟାମେରା ଏଠି ଲାଗିଗଲା, ଏଠି ଦେଖାଯାଉନି ଠିକ୍ସେ। ସମସ୍ତଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏତେ ସାରା ୱିଶ୍ କରିଥିବାରୁ। ବାର୍ଥଡେଟା ମୋର ଆଜି ପୁରା ସ୍ପେଶାଲ ହେଇଥିଲା। ଆଉ ସକାଳୁ ସକାଳୁ ଜଗନ୍ନାଥଙ୍କୁ ଦର୍ଶନ କଲି, ପୁରୀ ଗଲି, ସେଠି ସେଲିବ୍ରେସନ୍ କଲି। ତାପରେ ଏଠି ମୋ ଭାଇମାନେ ସମସ୍ତେ ଆସିଥିଲେ ମୋ ବାର୍ଥଡେରେ, ବହୁତ ଖୁସି ଲାଗିଲା ମୋ ବାର୍ଥଡେ। ଆପଣମାନେ ଦେଖନ୍ତୁ କ'ଣ ମୋ ହାଲତ ହେଇଛି ଏଠି। ଆଜିର ବ୍ଲଗ୍ଟାକୁ ପୁରା ମୋ ବିକାଶ ଭାଇ ସୁଟିଂ କରିଛନ୍ତି।
Thank you.
ମୁଁ ବିକାଶ ଭାଇ ମୋତେ ଆଗୁଆ କହିଥିଲେ କି, କହିଲେ ଭାଇ ତମ ବ୍ଲଗ୍ଟା ମୁଁ କରିବି ଆଜି। ଆଉ ଅଶେଷ ଅଶେଷ ଧନ୍ୟବାଦ ମୋ ଭାଇ ମାନେ।
ବି ଆହୁରି ବ୍ଲଗ୍ କରିବି, କିନ୍ତୁ ବେଳେବେଳେ ଡିଷ୍ଟାନ୍ସ, ବହୁତ ଡିଷ୍ଟାନ୍ସ ଦେଖା ହେଇଯାଉଛି ଭାଇଙ୍କର ମୋର। ଏବେ ବର୍ଥଡେ ହିଁ ଖାଲି ଦେଖା ହଉଛି, ଆଉ ବେଳେ ଆମେ ଭାବୁଛୁ ଆଗକୁ ମିଶିକି କରିବୁ ବୋଲି।
ମୋ ଭାଇ ଅଶେଷ ଅଶେଷ ଧନ୍ୟବାଦ ତମମାନଙ୍କୁ।
ଲାଇକ୍ ସବସ୍କ୍ରାଇବ ଯେମିତି ହେଲେ କରିବେ, କାହିଁକିନା ଏଟା ବ୍ଲଗ୍ଟା ବହୁତ ଆଗକୁ ଯିବାର ଅଛି ଭାଇ ପାଇଁ।
Thank you, thank you. ମୋ ଅବସ୍ଥା ତ ଆପଣମାନେ ଦେଖିପାରୁଥିବେ, ମୋ ଅବସ୍ଥା ତ ଆଉ ଠିକ୍ ନାହିଁ।
ହାଏ।
କ'ଣ ବୋଳା ବୋଳି ହେଇକି ମୋ ଭାଇ ରେଡ଼ି, ରଶ୍ମି ଭାଇ, ଟୁକୁନା ଭାଇ,
Happy birthday again.
ଆଉ ବହୁତ ସାରା ଭଲ ପାଇବାକୁ ମୁଁ ଆପଣମାନେ ବି ବହୁତ ଭଲ ପାଉଥିବେ, ମୁଁ ଜାଣିଛି। କାହିଁକିନା ଏଭଳିଆ ପିଲାକୁ ଆପଣମାନେ କେବେ ବି ଇଗ୍ନୋର କରିପାରିବେନି, ଖାସ କରି ଶୁଭମ ଭାଇ। Thank you, thank you. Silu ଭାଇକି ମୁଁ ଗୋଟେ ଥର ଫୋନ୍ କରିଥିଲି, ନୟାଗଡ଼ରୁ ପଳେଇ ଯାଇଛନ୍ତି ସିଲୁ ଭାଇ ଭାଇର ବାର୍ଥଡେ ପାଇଁ। ମୋ ହାଲତଟାକୁ ଏମିତି ବନେଇଛନ୍ତି ଭାଇମାନେ ମୋର। ମୁଁ ବହୁତ ଖୁସି ଆଜି, ବହୁତ ଖୁସି। ସ୍ପେଶାଲ ବାର୍ଥଡେ ମୋର ଥିଲା ଆଜି ପୁରା। ଆପଣମାନେ ଦେଖିଥିବେ ମୁଁ କ'ଣ ଆଜି କଲି ଦିନ ସାରା। ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ମୋ ଭାଇ ରୋଷେଇରେ ପୁରା ବ୍ୟସ୍ତ ଅଛି ଦିନ ସାରା। ମୋ ଭାଇ ବହୁତ ପରିଶ୍ରମ କରୁଛି, ତ କେକ୍ଟା ସେ ଖାଇନି। ମୋ ଭାଇ ପୁରା ଇଏ ହେଲା। ସବୁ ଖାଇଦେ ମୋ ଭାଇ, ସବୁ ଖାଇଦେ,
ଲାଗିଦିଅ।
ସବୁ ମୋ ଧନ ଖାଇଦେ। ଏଠି ଚିଣ୍ଟୁ ଅବସ୍ଥା ଦେଖିଲେ କ'ଣ ହେଲା ଏଠି, ଆଉ ଏଠି ତପନ ଅବସ୍ଥା କ'ଣ ହେଲା, ଆଉ ମୋ ଅବସ୍ଥା ଏବେ କ'ଣ ହେଇଛି ଦେଖନ୍ତୁ। ଆମ ଚାରିଟାଙ୍କ ଅବସ୍ଥା ଦେଖନ୍ତୁ ଏଠି କ'ଣ ହେଇଛି। ଆରେ ତାକୁ ଛାଡ଼, ତାକୁ ଛାଡ଼, ତା ବୋଳ ବୋଳ ବୋଳ।
ତାଙ୍କ ନଣ୍ଡା ମୁଣ୍ଡରେ ଏତେ ତେଲ।
ଏଠି ସମସ୍ତେ ଆସିକି ମୁହଁ ଧୋଇଛନ୍ତି। କଣ୍ଡିସନ ହେଲା କି ଯିଏ ଧୋଇବ ତାର ପୁଣି ବୋଳା ହବ।
ମୁଁ ଆଗତୁରା କହୁଛି ନା,
ଚିଣ୍ଟୁ କଣ କୁହ?
ଯିଏ ଧୋଇବ ସିଏ ଯେତେବେଳେ ପାଇବ ସେତେବେଳେ ବୋଳା ହବ, ମୁହଁ ଧୁଆ ହବନି, ମୁହଁ ଜମା ଧୁଆ ହବନି।
ପୁଣି ବୋଳା ହବ ଆଜି। ତ ଏଇ ପିଲାଟା ମୁହଁ ଧୋଇଛି, ୟା ମୁହଁଟା ଜଲ୍ଦି ବୋଳା ହବ।
ମୋ ମୁଣ୍ଡରେ ଧରିକି ବୁଲୁଛି ଏମିତି ଏମିତି, କେକ୍ ଆଣିବି ଏମିତି ବୋଳିବି କେକ୍। ମୁଁ କହିଲି
ଆଉ ସେଠି ଆମର ଭୋଜି ଚାଲିଛି।
ସୁଟିଂ କରିକି ଆସିବାକୁ ପଡ଼ିଲା।
ଆସିଲେ ମତେ ବହୁତ ଖୁସି ଲାଗିଲା। ଏପଟେ ଭେଜ ଆଇଟମ ହେଇଛି, ଭାତ, ଡାଲି, ସାଲଡ, ଡାଲି,
ସାଲଡ, ଡାଲି, ପନିର ଆଉ ଏରା ମସରୁମ।
ମସରୁମ ହେଇଛି। ଆଉ ଏଇଟା ନନଭେଜ ଏପଟେ ହେଇଛି। ମୋ ବାର୍ଥଡେ ଦିନ ଯଦି ହାରିଥାନ୍ତା।
ଆଉ ଇଣ୍ଡିଆ ଯଦି ବାର୍ଥଡେ ଦିନ ହାରିଥାନ୍ତା, ତାହେଲେ ଚିକୁ ଭାଇ ବର୍ଥଡେ ହେଇନଥାନ୍ତା, ଆଉ ଦିନ ହେଇଥାନ୍ତା।
ତ ଆପଣମାନେ ଦେଖନ୍ତୁ, ଏଠି ଖେଳ ପୁରା ଧୁମଧଡ଼ାକରେ ଖେଳ ଚାଲିଛି। 4ଟା ୱିକେଟ ଗଲାଣି ଏଠି ନ୍ୟୁଜିଲାଣ୍ଡର। ତ ମୋ ଭାଇ ମାନେ ଆଜି ପୁରା ମୋର ବାର୍ଥଡେଟା ପୁରା ବଢ଼ିଆ ସେ ପୁରା ବନେଇଲେ। ରାଜ ବିଶ୍ୱଜିତ ମୋ ସାଙ୍ଗ, କଲେଜ ଫ୍ରେଣ୍ଡ, ଆମେ ପୁରା ଏକାଠି +2 ଟାଇମ୍ରେ ପଢ଼ି ପଢ଼ି ଆଇଛି। ମୋ ସହିତ ହିଁ ଅଛି ସବୁବେଳେ, ବେଷ୍ଟ ଫ୍ରେଣ୍ଡ ମୋର। କଲେଜ ଲାଇଫ୍ରେ ଆମେ 2 ଜଣ ହିଁ ଖଟି କରୁ, ବୁଲାବୁଲି କରୁ। ଆମର ଗୋଟେ ଗ୍ରୁପ୍ ଥିଲା କଲେଜ ଲାଇଫ୍ରେ। ବବୁଲ ଭାଇ, କେମିତି କ'ଣ ହେଇଛି?
ହଁ, ବଢିଆ ରୋଷେଇ ହେଇଛି ଭାଇ, ବଢିଆ ରୋଷେଇ ହେଇଛି। ନିଜେ ରୋଷେଇ ନା?
ନାଇଁ, ହଁ, ଆମର ଜଣେ ସିଲୁ ଭାଇ ବୋଲେ ଫଟୋଗ୍ରାଫର ଭାଇ ଜଣେ ରୋଷେଇ କରିଛନ୍ତି।
ନା, ବଢିଆ ରୋଷେଇ କରିଛନ୍ତି। ଆରେ ସରୋଜ ଭାଇ କୁଆଡ଼େ ଗଲେ?
ବହୁତ ବଡ଼ କଥାଟା ଭାଇ କହିଲେ। ସରୋଜ ଭାଇକି ଆମେ ବହୁତ ସମସ୍ତେ ମିସ୍ କରୁଛୁ। ତାଙ୍କର ହାତ ଭଲ ନାହିଁ, ହାତ ଖରାପ ଅଛି, ସେଥିପାଇଁ ସରୋଜ ଭାଇକି ଆମେ ବହୁତ ମିସ୍ କରୁଛୁ।
ନା ନା ନା, ମୋର ନାହିଁ। ଭାଇ, ଏଇଠି ବା।
ବବୁଲ ଭାଇ,
ସୁରଜ।
ଭାଇମାନେ ରେଡି ହେଇଯାଆନ୍ତୁ, ତ ଲ୍ୟାଣ୍ଡ ଅଫ୍ ଓଡ଼ିଶା ରେଡି ହେବାକୁ ଯାଉଛି, ସୁଟିଂଟା ଜଲ୍ଦି ଷ୍ଟାର୍ଟ ହବ। ଖାଇବା କେମିତି ହେଇଛି? କଞ୍ଚା ଲଙ୍କା 200 କଣ ପାଇଁ?
ବଢିଆ ଲଙ୍କା।
ଭଲ ଲଙ୍କା। ସମସ୍ତେ ଏଠି ଖାଲି ଖେଳ ଦେଖନ୍ତୁ, ଯିଏ ଯିଏ ହାତରେ ଦେଖନ୍ତୁ, ସମସ୍ତେ ହାତରେ ଗୋଟେ ଲେଖା ମୋବାଇଲ ଅଛି। ସେମି ଫାଇନାଲ ମ୍ୟାଚ୍ ଅଛି, ମୋବାଇଲ ମ୍ୟାଚ୍ ଚାଲିଛି, କେହି ମିସ୍ କରିବାକୁ ଚାହୁଁନାହାନ୍ତି, ସମସ୍ତେ ମୋବାଇଲରେ ଖେଳ ଦେଖ। ସାଙ୍ଗ କୁହ।
ରୋଷେଇଟା କିନ୍ତୁ ବଢିଆ ହେଇଛି। ସଚିନ ଆଜି ଜନ୍ମଦିନ, ମୁଁ ଆସିକି ବହୁତ ଖୁସି ଲାଗୁଛି।
ଅଜିତ ଭାଇ, ସବୁ ରେଡି ତ? ଖାଇବା ଭଲ ହେଇଛି ତ?
ଖାଇବା ପୁରା ବଢିଆ।
ଗ୍ରାମ ଭାଇ ଏକା ସମସ୍ତେ ମୋବାଇଲରେ ଦେଖୁଛନ୍ତି ଖେଳ। ତ ମୋ ପାଇଁ ଏଇଟା କେକ୍ ନେଇକି ଆସିଛନ୍ତି, ମତେ କହିଲେ କେକ୍ କଟା ହବ ଆସେ, ତ ଏଇଟା କେକ୍ ନେଇକି ଆସିଛନ୍ତି ଏଇଠି। ଆରେ ଏଇଟା କେକ୍, ହଁ, ମତେ ଡାକିଛନ୍ତି, କହିଲେ କେକ୍ କଟା ହବ, ତ କେକ୍ ଏଇଟା ଆସିଛି, ଦେଖ କେକ୍। କେକ୍ ଏଇଠି ଲୁଚି ହେଇକି ଥୁଆ ହେଇଛି।
ମୂଷା ଦେଇନାହାନ୍ତି କେମିତି? କାହା ଆଇଡିଆ ଏଇଟା ଥିଲା?
ତ ଆପଣମାନଙ୍କୁ କହିଦଉଛି, ଏ ମୋର ସବୁ ସ୍କୁଲ ସାଙ୍ଗ ସମସ୍ତେ।